Hello everyone, welcome back to Odisha Study Hub. ତ ପିଲାମାନେ, ଆଜିର ଟପିକ୍ ହେଉଛି ପୁରୁଷ ପ୍ରାଧାନ୍ୟ ସମାଜ, ଯେଉଁଟାକି +3 ଫାର୍ଷ୍ଟ ସେମିଷ୍ଟାରର ଯେଉଁ ଜେନେରିକ୍ ଇଲେକ୍ଟିଭ୍ 1 ପଲିଟିକାଲ୍ ସାଇନ୍ସ ଅଛି, ସେଥିରେ ଅଛି ପୁରୁଷ ପ୍ରାଧାନ୍ୟ ସମାଜର ଅର୍ଥ, ଉତ୍ପତ୍ତି ଓ ବୈଶିଷ୍ଟ୍ୟକୁ ଆଜି ଆମେ ଆଲୋଚନା କରିବା। ତ ଦେଖ, ଆରମ୍ଭ କରିବା। ତ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ପୁରୁଷ ପ୍ରାଧାନ୍ୟ ସମାଜ। ସାଧାରଣତଃ ପୁରୁଷ ପ୍ରାଧାନ୍ୟ ସମାଜର ଅର୍ଥ ହେଉଛି ପରିବାରର ପିତା କିମ୍ବା ସ୍ୱାମୀଙ୍କ ଶାସନକୁ ବୁଝାଏ। ନା କ'ଣ? ସାଧାରଣତଃ ପୁରୁଷ ପ୍ରାଧାନ୍ୟ ସମାଜର ଅର୍ଥ ହେଉଛି ପୁରୁଷ ପ୍ରାଧାନ୍ୟ ସମାଜର ଅର୍ଥ ହେଉଛି ପରିବାରର ପିତା କିମ୍ବା ସ୍ୱାମୀଙ୍କ ଶାସନକୁ ବୁଝାଏ। ଆକ୍ଷରିକ ଅର୍ଥରେ କହିଲେ ବାପାଙ୍କ ଶାସନ, ଦ ରୁଲ୍ସ ଅଫ୍ ଫାଦର। ଏହା ଗ୍ରୀକ୍ ଶବ୍ଦ ପାଟ୍ରିଆର୍କେସରୁ ଆସିଅଛି, ଯାହାର ଅର୍ଥ ହେଉଛି ଜାତିର ମୁଖ୍ୟ। ଏହା ଗ୍ରୀକ୍ ଶବ୍ଦ ପାଟ୍ରିଆର୍କେସରୁ ଆସିଅଛି, ଯାହାର ଅର୍ଥ ହେଉଛି ଜାତିର ମୁଖ୍ୟ। କାଟେ ମିଲଟଙ୍କ ମତରେ ପୁରୁଷ ପ୍ରାଧାନ୍ୟ ସମାଜ ହେଉଛି ଏପରି ଏକ ଅନୁଷ୍ଠାନ ଯେଉଁଠାରେ ଅର୍ଦ୍ଧେକ ନାରୀ ଅର୍ଦ୍ଧେକ ପୁରୁଷ ଦ୍ୱାରା ନିୟନ୍ତ୍ରିତ ହୋଇଥାନ୍ତି। ନା କ'ଣ କହିଗଲେ କାଟେ ମିଲଟ? ପୁରୁଷ ପ୍ରାଧାନ୍ୟ ସମାଜ ହେଉଛି ଏପରି ଏକ ଅନୁଷ୍ଠାନ ଯେଉଁଠାରେ ଅର୍ଦ୍ଧେକ ନାରୀ ଅର୍ଦ୍ଧେକ ପୁରୁଷ ଦ୍ୱାରା ନିୟନ୍ତ୍ରିତ ହୋଇଥାନ୍ତି। କେତେକ ନୃତତ୍ତ୍ୱବିତ୍ଙ୍କ ମତରେ ପୁରୁଷ ପ୍ରାଧାନ୍ୟ ସମାଜ ଆୟକୁ 6000 ବର୍ଷ ପୂର୍ବେ ଉତ୍ପତ୍ତି ହୋଇଥିଲା। ନା କେବେ ହୋଇଥିଲା? ଆୟକୁ 6000 ବର୍ଷ ପୂର୍ବେ ଉତ୍ପତ୍ତି ହୋଇଥିଲା ପୁରୁଷ ପ୍ରାଧାନ୍ୟ ସମାଜ। ଜେମ୍ସ ଡେମିଓଙ୍କ ମତରେ ଭୌଗୋଳିକ ତଥ୍ୟ ଦର୍ଶାଏ ଯେ ଖ୍ରୀଷ୍ଟପୂର୍ବ 4000ରେ ସାହାରା ଆରବ ଉପଦ୍ୱୀପ ଓ କେନ୍ଦ୍ର ଏସିଆର ମରୁଭୂମିରେ ଜଳବାୟୁର ପରିବର୍ତ୍ତନ ଦ୍ୱାରା ଖାଦ୍ୟ ଉତ୍ସକୁ ସୁନିଶ୍ଚିତ କରିବା ନିମନ୍ତେ ପୁରୁଷ ପ୍ରାଧାନ୍ୟ ସମାଜ ଆରମ୍ଭ ହୋଇଥିଲା। ଖ୍ରୀଷ୍ଟପୂର୍ବ 3100ରେ ପ୍ରାଚ୍ୟ ସଭ୍ୟତା ଗୁଡ଼ିକରେ ପୁରୁଷ ପ୍ରାଧାନ୍ୟ ସମାଜ ଦେଖିବାକୁ ମିଳିଥିଲା। ତ ତା'ର ବୈଶିଷ୍ଟ୍ୟ ଗୁଡ଼ିକ ଅଛି। ପୁରୁଷକୁ ସରକାରୀ ବା ମୁକ୍ତ ଭୂମିକା ପ୍ରଦାନ କରୁଥିବା ବେଳେ ମହିଳାଙ୍କୁ ଘରୋଇ ଭୂମିକା ପ୍ରଦାନ କରିଥାଏ। ନେକ୍ସଟ ପଏଣ୍ଟ, ପିତୃରୈଖିକ ସମାଜ ଗୁଡ଼ିକରେ ଉତ୍ତରାଧିକାରୀ ପୁରୁଷ ଭିତ୍ତିରେ ନିର୍ଣ୍ଣୟ କରାଯାଇଥାଏ। ନେକ୍ସଟ ପଏଣ୍ଟ, ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀର ଯୌନ ଜୀବନ ଓ ବେଶ ପୋଷାକ ପରିଧାନ ପୁରୁଷ ନିୟନ୍ତ୍ରଣ କରିଥାଏ। ପୁତ୍ର ସନ୍ତାନକୁ କନ୍ୟା ସନ୍ତାନ ଅପେକ୍ଷା ଅଧିକ ଗୁରୁତ୍ୱ ଦିଆଯାଇଥାଏ। ପୁରୁଷ ପ୍ରାଧାନ୍ୟ ସମାଜରେ ପୁତ୍ର ସନ୍ତାନର ପ୍ରାପ୍ତିର ଇଚ୍ଛା ଏକ ମୌଳିକ ନୀତି ଅଟେ। ପୁରୁଷ ପ୍ରାଧାନ୍ୟ ସମାଜରେ ପୁତ୍ର ସନ୍ତାନ ପ୍ରାପ୍ତିର ଇଚ୍ଛା ଏକ ମୌଳିକ ନୀତି ଅଟେ। ପୁତ୍ର ପରିବାରର ଦାୟାଦ ଭାବେ ପରିଗଣିତ ହୋଇଥାଏ। ଏହିପରି ଭାବରେ ପୁରୁଷ ପ୍ରାଧାନ୍ୟ ସମାଜରେ ପୁରୁଷର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, ନାରୀର ଭୂମିକା ଗୌଣ ବା ନ୍ୟୁନ ଥାଏ। ଜେଣ୍ଡରକୁ ସେକ୍ସର ପରିଶବ୍ଦ ଭାବେ ପରିଗଣନା କରାଯାଏ। ଉଭୟ ପ୍ରାୟତଃ ସମାନ ଅର୍ଥରେ ବ୍ୟବହୃତ ହୋଇଥାନ୍ତି। ତ ଏଇଟା ଥିଲା ତୁମର ପୁରୁଷ ପ୍ରାଧାନ୍ୟ ସମାଜର ବୈଶିଷ୍ଟ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦେବେ ଓ ତୁମମାନଙ୍କର ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ନେକ୍ସଟ ଟପିକ୍ କେଉଁ ବିଷୟରେ ଆଣିବା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।